ଜାପାନ ଭାରତ ଉପରେ ଲଗାଇଛି ବ୍ୟାନ୍ ଏବଂ ଖୋଲାଖୋଲି କରିଛି ଅପମାନ। ହଁ ବନ୍ଧୁଗଣ, ବର୍ତ୍ତମାନ ଜାପାନ ମଧ୍ୟ ଭାରତର କ୍ଷତି କରିବାକୁ ଚେଷ୍ଟା କରୁଛି ଏବଂ ଭାରତର ଭଲ ବନ୍ଧୁ ଭାବରେ କୁହାଯାଉଥିବା ଜାପାନ ବର୍ତ୍ତମାନ ଭାରତ ବିରୁଦ୍ଧରେ ନିଷ୍ପତ୍ତି ନେବା ଆରମ୍ଭ କରିଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ପୁରୁଣା ବନ୍ଧୁ ଜାପାନ ଅନେକ ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଉଛି ଏବଂ ଏହା ପୂର୍ବରୁ କିଛି କମ୍ପାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି, ଜି7 ଦେଶମାନେ ନିଜକୁ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଶ ଭାବରେ କୁହନ୍ତି। ସେମାନେ ବହୁତ ଧନୀ, ଶକ୍ତିଶାଳୀ ଏବଂ ସେମାନଙ୍କର ଏକ ବଡ଼ ମିଲିଟାରୀ ପାୱାର ରହିଛି। ଏବଂ ଏହି ଦେଶଗୁଡ଼ିକ ମଧ୍ୟରେ ଜାପାନ, ଆମେରିକା ଏବଂ କିଛି ୟୁରୋପୀୟ ଦେଶ ମଧ୍ୟ ଅଛନ୍ତି। ଏବଂ ଏହି ଜି7 ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ସହିତ ଡକାଯାଇଥିଲା, ଯେଉଁଠିକି ଭାରତୀୟ ଏହି ସମ୍ମିଳନୀର ମେମ୍ବର ନୁହେଁ। ଭାରତ ଜି20 ସମ୍ମିଳନୀର ମେମ୍ବର ଅଟେ। ତଥାପି କୁହାଯାଇଥିଲା ଯେ ଭାରତ ଏହି ଦଳର ଏକ ଅଂଶ ହେବା ଉଚିତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ସହିତ ଡକାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ଜି ଶିଖର ସମ୍ମିଳନୀରେ ଯୋଗ ଦେଇ ଭାରତର ପ୍ରତିନିଧିତ୍ୱ କରିଥିଲେ। କିନ୍ତୁ ଏହି ସମ୍ମିଳନୀରେ ଯାହା ଘଟିଲା, ତାହା ଅତ୍ୟନ୍ତ ନିମ୍ନ ସ୍ତରର ଥିଲା ଏବଂ ଏହି ସମ୍ମିଳନୀରେ ଆମେରିକା ଜାପାନକୁ ଏକ ପ୍ରକାର ମୋହରା କରିଥିଲା। ହଁ ବନ୍ଧୁଗଣ, ଆମେରିକା ଜାପାନ ଉପରେ ଏତେ ଚାପ ପକାଇଲା ଯେ ପିଏମ୍ ମୋଦିଙ୍କ ଉପସ୍ଥିତିରେ ଜି7 ଶିଖର ସମ୍ମିଳନୀରେ ଜାପାନର ପ୍ରତିନିଧି ଘୋଷଣା କରିଛନ୍ତି ଯେ ରୁଷ ସହିତ ବ୍ୟବସାୟ କରୁଥିବା ସେହି ଦେଶଗୁଡ଼ିକର କମ୍ପାନୀ ଉପରେ ଜାପାନ କଟକଣା ଲାଗୁ କରିବ। ହଁ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଏହିସବୁ କରାଯାଇଥିଲା। ପ୍ରଥମେ ତ ନିମନ୍ତ୍ରଣ ସହିତ ଡକାଯାଇଥିଲା, ତାପରେ ପ୍ରତିବନ୍ଧକ ଲଗାଯାଇଥିଲା। ଦେଖନ୍ତୁ, କୌଣସି ଦେଶ ସିଧାସଳଖ ଭାରତ ଉପରେ ପ୍ରତିବନ୍ଧକ ଲଗାଇପାରେ ନାହିଁ, ତେଣୁ ସେମାନେ ଜାପାନର ସାହାଯ୍ୟ ନେଇଥିଲେ। ଏବଂ ସେହି ଆମେରିକା ଯିଏ ଜାପାନ ଉପରେ ବିପଦଜନକ ପରମାଣୁ ବୋମା ପକାଇଥିଲା ଏବଂ ତାପରେ ଜାପାନକୁ ନିଜର ମିଲିଟାରୀ ବାହିନୀ ନ ରଖିବାକୁ କହିଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଜାପାନ ପ୍ରାୟ ଆମେରିକାର ଦାସତ୍ୱରେ ରହିଛି। ଏବଂ ଯଦି ବର୍ତ୍ତମାନ ସମୟରେ ଜାପାନ ବହୁତ ଉନ୍ନତ, ବହୁତ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ଏବଂ ଟେକ୍ନିକ୍ ଦୃଷ୍ଟିରୁ ମଧ୍ୟ ଶକ୍ତିଶାଳୀ, କିନ୍ତୁ ନିଜର ମିଲିଟାରୀ ରଖେ ନାହିଁ ଏବଂ ଜାପାନ ନିଜ ଦେଶର ସୁରକ୍ଷା ପାଇଁ ଆମେରିକା ଉପରେ ହିଁ ନିର୍ଭରଶୀଳ। ତେଣୁ ଆମେରିକାର ଚାପ ଯୋଗୁଁ ଜାପାନ ଏପରି କରୁଛି ଏବଂ ଆମେରିକା ପୁଣି ସେହି ଚାପ ପକାଇ ଜାପାନକୁ ବ୍ୟବହାର କରୁଛି। ଏହା ପଛରେ ଥିବା ପୁରା କାହାଣୀକୁ ଭଲ ଭାବେ ଶୁଣନ୍ତୁ, ଆପଣ ବୁଝିଯିବେ ଯେ ଏହି ଷଡ଼ଯନ୍ତ୍ର କିପରି କରାଯାଉଛି ଏବଂ ଅନ୍ୟ ଦେଶକୁ କିପରି ଅପମାନିତ କରାଯାଉଛି। ଯେତେବେଳେ ୟୁକ୍ରେନ ରୁଷ ବିବାଦ ଆରମ୍ଭ ହେଲା, ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ଦେଶମାନେ ରୁଷ ଉପରେ ଅନେକ କଟକଣା ଲଗାଇଲେ। ଏହା ସହିତ ସେମାନେ ରୁଷର ଆର୍ଥିକ ସମ୍ପତ୍ତି, ଜମି, ଟଙ୍କା, ସୁନା ଇତ୍ୟାଦି ଜବତ କରିଥିଲେ, ଯାହା ସେମାନଙ୍କ ଦେଶରେ ଥିଲା। ରୁଷିଆ ସେହି ଦେଶମାନଙ୍କରେ ଯେଉଁ ଇନଭେଷ୍ଟ କରିଥିଲା, ତାହା ସବୁ ଜବତ କଲେ ଏବଂ ୟୁକ୍ରେନ ଉପରେ ଆକ୍ରମଣକୁ ବନ୍ଦ କରି ଶାନ୍ତି ଆଣିବା ପାଇଁ କହିଲେ। ଏବଂ ଜବତ ହୋଇଥିବା ଏହି ଟଙ୍କା ୟୁକ୍ରେନକୁ ଲୋନ୍ ରୂପରେ ଦିଆଯାଇଥିଲା, ଯାହାଦ୍ୱାରା ୟୁକ୍ରେନ ରୁଷ ସହିତ ଯୁଦ୍ଧ କରିପାରିବ। ଏବଂ ଏତେ ବଡ଼ ରଣନୀତି ଆପଣାଇବା ସହିତ ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ଦେଶମାନେ ଅସ୍ତ୍ରଶସ୍ତ୍ର ଏବଂ ଟଙ୍କା ଦେଇ ୟୁକ୍ରେନକୁ ରୁଷ ସହ ଲଢ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ରୁଷ ହାରିନଥିଲା। ରୁଷ ଏବେ ମଧ୍ୟ ଦୃଢ଼ ଭାବରେ ଠିଆ ହୋଇଛି ଏବଂ ୟୁକ୍ରେନକୁ କଠିନ ଜବାବ ଦେଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷର ଆର୍ଥିକ ପାଇପଲାଇନ୍ ଉପରେ କୌଣସି ପ୍ରଭାବ ପଡ଼ିନାହିଁ ଏବଂ ରୁଷର ଆର୍ଥିକ ପାଇପଲାଇନକୁ ମଜବୁତ କରିବାରେ ଭାରତର ସର୍ବାଧିକ ଯୋଗଦାନ ରହିଛି। କାରଣ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ଆମେରିକା ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ସତ୍ତ୍ୱେ ଭାରତ ଶସ୍ତା ମୂଲ୍ୟରେ ରୁଷଠାରୁ କ୍ରୁଡ୍ ଅଏଲ୍ କିଣିଛି। ଏଥିପାଇଁ ଭାରତ ସିଧାସଳଖ ଭାରତୀୟ ଟଙ୍କାରେ ପେମେଣ୍ଟ କରି ରୁଷର ଆର୍ଥିକ ପାଇପଲାଇନକୁ ମଜବୁତ ରଖିଛି ଏବଂ ଏଥିରେ ଗୋଟାଏ ପ୍ରକାର ଭାରତକୁ ଭଲ ଲାଭ ହେଉଛି। କିନ୍ତୁ ଆମେରିକା ସହିତ ମଧ୍ୟପୂର୍ବର ଦେଶମାନେ କ୍ଷତି ସହୁଛନ୍ତି, କାରଣ ଭାରତ ପୂର୍ବରୁ କ୍ରୁଡ୍ ଅଏଲ୍ ଶସ୍ତା ମୂଲ୍ୟରେ ଭାରତରୁ ପାଇଥିବାରୁ ସେମାନେ ମଧ୍ୟ କ୍ରୁଡ୍ ଅଏଲ୍ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଜି7 ଦେଶରେ ଅନ୍ତର୍ଭୁକ୍ତ ପ୍ରାୟ ସମସ୍ତ ଦେଶ ରୁଷ ଉପରେ ବାହ୍ୟ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହା ରୁଷର ଆର୍ଥିକ ପାଇପଲାଇନକୁ ବନ୍ଦ କରିପାରିବ। ଏବଂ ଆପଣଙ୍କୁ କହିବୁ ଯେ କେବଳ କ୍ରୁଡ୍ ଅଏଲ୍ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କକୁ ଅଧିକ ଶକ୍ତିଶାଳୀ କରିଛି ତାହା ନୁହଁ, ବରଂ ଅନେକ ଭାରତୀୟ କମ୍ପାନୀମାନେ ମଧ୍ୟ ଦ୍ୱିପାକ୍ଷିକ ବାଣିଜ୍ୟରେ ରୁଷ ସହିତ ଜଡ଼ିତ ହୋଇଛନ୍ତି। ଏବଂ ବର୍ତ୍ତମାନ ଖବର ଆସିଛି ଯେ ରୁଷ ସହିତ ବାଣିଜ୍ୟିକ ସମ୍ପର୍କ ବଢ଼ାଉଥିବା କିମ୍ବା କୌଣସି ପ୍ରକାରରେ ରୁଷକୁ ଅସ୍ତ୍ର ଯୋଗାଉଥିବା ସେହି ଭାରତୀୟ କମ୍ପାନୀଗୁଡ଼ିକୁ ଜାପାନ ବ୍ୟାନ୍ କରିବାକୁ ଚେଷ୍ଟା କରୁଛି। ଏବଂ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଜାପାନ ଆମେରିକାର ଚାପରେ ଏହି ପଦକ୍ଷେପ ନେଉଛି, କାରଣ ଆମେରିକା ଏବଂ ଅନେକ ୟୁରୋପୀୟ ଦେଶ ପୂର୍ବରୁ ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି।
ଏବଂ ପ୍ରଥମେ ସେମାନେ କହିଥିଲେ ଯେ ରୁଷ ସହିତ କୌଣସି ଦେଶ ଯଦି ବ୍ୟବସାୟ କରେ, ତେବେ ସେହି ଦେଶକୁ କଟକଣା ଲାଗୁ କରାଯିବ। ଏବଂ ବର୍ତ୍ତମାନ ଜି7 ଦେଶମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେହି ସମସ୍ତ ଦେଶର କମ୍ପାନୀଗୁଡ଼ିକ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବେ, ଯେଉଁମାନେ କି ରୁଷ ସହିତ ବ୍ୟବସାୟ କରୁଛନ୍ତି। ଏବଂ ଏଥିରେ କେବଳ ଭାରତ ନୁହେଁ, ଚୀନ, ୟୁଏଇ ଏବଂ କାଜାକିସ୍ତାନର କମ୍ପାନୀମାନେ ରହିଛନ୍ତି ଏବଂ ଏହି ଦେଶର ସମସ୍ତ କମ୍ପାନୀଗୁଡ଼ିକୁ ବ୍ୟାନ୍ କରାଯିବ ବୋଲି ଜାପାନ କହୁଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାପାନ ଏଭଳି ସମୟରେ ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରୁଛି, ଯେଉଁ ସମୟରେ ରୁଷ ଭାରତରୁ ଡାକ୍ତରୀ ଉପକରଣ ରପ୍ତାନୀ କରିବାକୁ ଚେଷ୍ଟା କରିଛି। କାରଣ ରୁଷରେ ଯୁଦ୍ଧ ସମୟରେ ଆହତ ହୋଇଥିବା ସୋଲଜର ସଂଖ୍ୟା ବୃଦ୍ଧି ହେଉଛି ଏବଂ ଚିକିତ୍ସା ଉପକରଣର ଚାହିଦା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ଏଥିପାଇଁ ରୁଷ ଭାରତରୁ ସାହାଯ୍ୟ ଲୋଡ଼ିଛି। ଏବଂ ଏହି ସମୟରେ ରୁଷ କେବଳ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ରୁଷ ମଧ୍ୟ ଭାରତଠାରୁ ବହୁତ କିଛି ଆବଶ୍ୟକ କରେ। ଏବଂ ଭାରତ ରୁଷରୁ ପେଟ୍ରୋଲିୟମ ଉତ୍ପାଦକ କିଣୁଛି ଏବଂ ଏହାର ପ୍ରତିବଦଳରେ ଯନ୍ତ୍ରପାତି, ଅଟୋ ପାର୍ଟସ୍, ଇଞ୍ଜିନ୍ ଏବଂ ମେଡ଼ିକାଲ ଉପକରଣ ରପ୍ତାନୀ କରୁଛି। କିନ୍ତୁ ଜାପାନ ବୋଧହୁଏ ଭୁଲି ଯାଇଛି ଯେ ଯଦି ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପକାଇବ ସତ, କିନ୍ତୁ ଜାପାନକୁ ମଧ୍ୟ 40ରୁ 45 ବିଲିୟନ ଡଲାରର କ୍ଷତି ହେବ। କାରଣ ଭାରତ ଏବଂ ଜାପାନ ଏକାଠି ଅନେକ ପ୍ରୋଜେକ୍ଟ କରିଛନ୍ତି, ଯେପରିକି ବୁଲେଟ୍ ଟ୍ରେନ୍ ଏବଂ ଅନ୍ୟାନ୍ୟ ରେଳ ଏବଂ ବ୍ରିଜ୍ ପ୍ରୋଜେକ୍ଟ, ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟ, ଯେଉଁଥିପାଇଁ ଜାପାନ ବିପୁଳ ପୁଞ୍ଜି ବିନିଯୋଗ କରିଛି, ଯାହାର ମୂଲ୍ୟ ପ୍ରାୟ 31 ବିଲିୟନ ଡଲାର। ଏବଂ ଏହି ପ୍ରୋଜେକ୍ଟ କାର୍ଯ୍ୟ 2022ରେ ଆରମ୍ଭ ହୋଇଥିଲା ଏବଂ ଏଥିପାଇଁ ଆହୁରି ଇନଭେଷ୍ଟ ଆବଶ୍ୟକ, ଯାହା ଜାପାନରୁ ଆସିବାକୁ ପଡ଼ିବ। ଏବଂ ଜାପାନ ଚାହୁଁନାହିଁ ଯେ କୌଣସି ଦେଶ ଏହି ପ୍ରୋଜେକ୍ଟରେ ଇନଭେଷ୍ଟ କରୁ, କାରଣ ଭାରତର ରେଲୱେ ସେକ୍ଟର ଏକ ବଡ଼ ବଜାର, ଯାହାଦ୍ୱାରା ଜାପାନ ଭଲ ଲାଭ ପାଇବ। ଏବଂ ଯଦି ଜାପାନ ଭାରତ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ଏହି ପ୍ରୋଜେକ୍ଟ ତାଙ୍କ ହାତରୁ ଚାଲିଯାଇପାରେ। ଏବଂ ଏହି ପ୍ରୋଜେକ୍ଟରେ ବୁଲେଟ୍ ଟ୍ରେନ୍ ମଧ୍ୟ ଚଳାଇବାକୁ ଯୋଜନା ରହିଛି ଏବଂ ଜାପାନର ଟେକ୍ନୋଲୋଜି ମଧ୍ୟ ଭାରତର ବନ୍ଦେ ଭାରତ ବୁଲେଟ୍ ଟ୍ରେନରେ ବ୍ୟବହୃତ ହେଉଛି। ଏବଂ ଜାପାନ କେବଳ ରେଲୱେରେ ନୁହେଁ, ବରଂ automobile sector, electric sector, science technology ଏବଂ ମହାକାଶ କ୍ଷେତ୍ରରେ ମଧ୍ୟ ଭାରତରେ ପୁଞ୍ଜି ବିନିଯୋଗ କରିଛି, ଯାହା ସମୁଦାୟ 40ରୁ 45 ବିଲିୟନ ଡଲାର ଅଟେ। ଏହି ବିନିଯୋଗରୁ ଜାପାନ ମଧ୍ୟ ବହୁତ ଭଲ ଲାଭ ପାଇପାରିବ। ଏବଂ ବର୍ତ୍ତମାନ ଜାପାନ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଉଛି, ଯେଉଁଥିପାଇଁ ଜାପାନ ବହୁତ କ୍ଷତିର ସମ୍ମୁଖୀନ ହୋଇପାରେ। ଏବଂ ଭାରତ ଏହା ଉପରେ କୌଣସି ଠୋସ୍ ପ୍ରତିକ୍ରିୟା ଦେଇନାହିଁ, କାରଣ ଭାରତ ଜାଣେ ଜାପାନ ଏହା ନିଜେ କରେ ନାହିଁ, ଆମେରିକା ଏବଂ ୟୁରୋପର ଚାପରେ କରୁଛି। ଏବଂ ଭାରତ ଶସ୍ତା ମୂଲ୍ୟରେ ରୁଷରୁ କ୍ରୁଡ୍ ଅଏଲ୍ କିଣିବା ଆରମ୍ଭ କରିବା ପରଠାରୁ ଆମେରିକା ରୁଷ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ଜାପାନ ଭାରତୀୟ କମ୍ପାନୀ ଉପରେ କଟକଣା ଲାଗୁ କରିବ କି ନାହିଁ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।